ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପବିତ୍ର ରଜ ପର୍ବ ସମସ୍ତଙ୍କ ନିମନ୍ତେ ସୁଖମୟ, ଆନନ୍ଦମୟ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ଏହା ଜଗନ୍ନାଥଙ୍କ ନିକଟରେ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା ଜୁନ୍ ମାସଟି କିପରି ରହିବ କର୍କଟ ରାଶି, କର୍କଟ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର କର୍କଟ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ଏ ମାସଟି, ସେ ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭାଗ୍ୟಂ ଫଳତି ସର୍ବତ୍ର ନ ବିଦ୍ୟା ନ ପୌରଷ। ମନୁଷ୍ୟ ସଦାସର୍ବଦା ନିଜ ଭାଗ୍ୟର ଫଳ ହିଁ ଭୋଗ କରେ। ତେଣୁ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ମନୁଷ୍ୟର କର୍ମ ବ୍ୟାଧି ରୂପରେ ବା ଭାଗ୍ୟ ରୂପରେ ମନୁଷ୍ୟ ନିକଟରେ ପ୍ରାପ୍ତ ହୁଏ ଏବଂ ତାହାର ଫଳ ମନୁଷ୍ୟକୁ ହିଁ ଭୋଗ କରିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା ଗ୍ରହମାନଙ୍କର ଅବସ୍ଥିତି ଏ ମାସ ପାଇଁ କ'ଣ ରହିଛି। ମେଷ ରାଶିରେ ରାହୁ ଶୁକ୍ର, ବୃଷ ରାଶିରେ ରବି ବୁଧ, ବୁଧାଦିତ୍ୟ ଯୋଗ ସୃଷ୍ଟି ଏବଂ ମାସର ଅର୍ଦ୍ଧେକ ସମୟ ପରେ ରବି ପରିବର୍ତ୍ତନ ମିଥୁନ ରାଶିକୁ, ତୁଳା ରାଶିରେ କେତୁ, କୁମ୍ଭ ରାଶିରେ ଶନି, ମୀନ ରାଶିରେ ଦେବଗୁରୁ ବୃହସ୍ପତି ଏବଂ ସେନାପତି ଗ୍ରହ ମଙ୍ଗଳ। ତେଣୁ କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକାଦଶରେ ରବି ଦ୍ୱାଦଶକୁ ଯିବେ ଏବଂ ନବମରେ ମଙ୍ଗଳ, ଏକାଦଶରେ ବୁଧ, ନବମରେ ବୃହସ୍ପତି, ଦଶମରେ ଶୁକ୍ର, ଅଷ୍ଟମରେ ଶନି, ଦଶମରେ ରାହୁ ଏବଂ ଚତୁର୍ଥରେ କେତୁ। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତିବିଶେଷ ମାନେ କେତେ ପରିମାଣର ଶୁଭ ଅଶୁଭ ଫଳ ଭୋଗ କରିବେ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଜାତକ ପରାମର୍ଶ କରିବା ପାଇଁ ଚାହୁଁଛନ୍ତି, ନିଜ ପିଲାର ନୂତନ ଜାତକ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ବିବାହ, ବ୍ୟବସାୟ, ଚାକିରି, କର୍ମ, ଦୂରଯାତ୍ରା, ପତିପତ୍ନୀ ଦାମ୍ପତ୍ୟ ଜୀବନର ସୁଖ, ଭୂମି ପରୀକ୍ଷା, ବାସ୍ତୁ ନକ୍ସା, ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ ଏବଂ ନିଜର ନାମ ପଞ୍ଜୀକରଣ କରି ଆଲୋଚନାରେ ଭାଗ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କର ରାଶି ସ୍ୱାମୀ ଚନ୍ଦ୍ର, ଆରାଧ୍ୟ ମହାଦେବ ଏବଂ ଜଗଜ୍ଜନନୀ ମା ଭୁବନେଶ୍ୱରୀ। ସଦାସର୍ବଦା ଈଶ୍ୱରାଭିମୁଖୀ ହେବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ସମୟରେ ନିଜ କର୍ମ ପ୍ରତି ଧ୍ୟାନ ଦିଅନ୍ତୁ। ବିଶେଷ କରି ସତ୍କର୍ମରେ ରହିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସରେ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। ଅତ୍ୟଧିକ ପରିଶ୍ରମ କରିବା ଦ୍ୱାରା ହିଁ ଆପଣଙ୍କୁ ସଫଳତା ମିଳିବ ଏବଂ ଅତ୍ୟଧିକ ପରିଶ୍ରମ କରିବା ଦ୍ୱାରା ହିଁ ଆପଣ କାର୍ଯ୍ୟରେ ସଫଳତା ଲାଭ କରିବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର, ଯେକୌଣସି କାର୍ଯ୍ୟରେ ଆପଣ ଥାନ୍ତୁ ନା କାହିଁକି, କର୍ମମୟ ଜୀବନ ଭିତରେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। କଠିନ ପରିଶ୍ରମ କରିବା ଦ୍ୱାରା ହିଁ ଆପଣଙ୍କୁ ସଫଳତା ମିଳିବ ଏବଂ ମିତ୍ରମାନଙ୍କର, ବନ୍ଧୁମାନଙ୍କର ସହଯୋଗ ଓ ସହାନୁଭୂତି ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତ ହେବ। କୌଣସି ଦୂରସ୍ଥାନକୁ ଯାତ୍ରା, ବିଦେଶ ଯାତ୍ରା, କୌଣସି ମିତ୍ର ଗୃହକୁ ଯାତ୍ରା, ବ୍ୟବସାୟ ନିମନ୍ତେ ବାହ୍ୟ ରାଜ୍ୟ, ବାହ୍ୟ ସ୍ଥାନକୁ ଯାତ୍ରା କରିବାର ଯୋଗ ଏ ମାସରେ ପ୍ରବଳ ରହୁଛି। ତେଣୁ ଆପଣ ଏ ମାସରେ ବାହ୍ୟ ସ୍ଥାନକୁ ଯାତ୍ରା କରିବାରେ ସଫଳ ହେବେ ଏବଂ ବିଦେଶ ଯାତ୍ରାର ଯୋଗ ପୂର୍ଣ୍ଣତଃ ରହୁଛି। କିନ୍ତୁ ମାନସିକ ଅଶାନ୍ତି ଆପଣ ପୂର୍ଣ୍ଣତଃ ଏ ମାସରେ ପ୍ରାପ୍ତ କରିବେ। ମାନସିକ ଦୁଃଖ, ମାନସିକ କଷ୍ଟ, ମାନସିକ ଦ୍ୱନ୍ଦ୍ୱ ମଧ୍ୟରେ ଏ ମାସଟିରେ ଆପଣ କଷ୍ଟ ପ୍ରାପ୍ତ କରିବେ। ଆପଣଙ୍କର ସଞ୍ଚୟ ଏ ମାସରେ ହେବା ଭାରି କଷ୍ଟ ରହିବ। ଖର୍ଚ୍ଚ କରିବା ସମୟରେ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ହଇରାଣରେ ପଡ଼ିବାର ଯୋଗ ରହୁଛି। ସ୍ୱାସ୍ଥ୍ୟଗତ ସମସ୍ୟା କିଞ୍ଚିତ ପରିମାଣର ଦେଖାଯାଉଛି। କମ୍ ସମୟ ପାଇଁ ଆପଣ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେଇପାରନ୍ତି। ଥଣ୍ଡାଜନିତ, ଗଣ୍ଠିଜନିତ କ୍ଲେଶ ଆପଣଙ୍କ ନିକଟରେ ଦେଖାଯିବ। ମହିଳାମାନେ ପାରିବାରିକ କ୍ଷେତ୍ରରେ ଅଶାନ୍ତି ଭୋଗ କରିବେ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କିଛି ପରିମାଣର କଳହ କ୍ଲେଶ ଦେଖାଦେବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ବିଭିନ୍ନ ଦିଗକୁ ଯାତ୍ରା କରିବେ। ବିଭିନ୍ନ ଦିଗରୁ ଅନେକ ପ୍ରକାରର ସଫଳତା ଶିକ୍ଷା କ୍ଷେତ୍ରରେ ପ୍ରାପ୍ତ କରିବେ। କୋର୍ଟ କଚେରୀ, ମାଲି ମକଦ୍ଦମା ଏବଂ ଶତ୍ରୁ ପୀଡ଼ା ପ୍ରାପ୍ତ କରିବାର ଯୋଗ ରହୁଛି। ତେଣୁ ଶତ୍ରୁ ପୀଡ଼ା ଆପଣ ଏ ମାସରେ ଲାଭ କରିବେ। ହଠାତ୍ କୌଣସି ବ୍ୟକ୍ତି ମିତ୍ର ଶତ୍ରୁରେ ପରିଣତ ହେବା, କୌଣସି ପ୍ରକାରର ବିବାଦୀୟ ସ୍ଥିତି ସୃଷ୍ଟି ହେବା, ଏ ପ୍ରକାରର ସମୟ ରହୁଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏ ମାସଟିକୁ ଶୁଭମୟ କରିବାକୁ ଚାହାନ୍ତି, ତେବେ ମାସର ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମନ୍ତ୍ର ଗୋଟିଏ ମାଳା ଜପ କରନ୍ତୁ ଏବଂ ବୈବାହିକ ଦାମ୍ପତ୍ୟ ଜୀବନରେ ଆସୁଥିବା ବାଧାକୁ କୌଣସି ପ୍ରକାରର ଟାଳିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।